ସିଏ ଯେଉଁ ଭଦ୍ର ନାରୀ ଜଣକ ଥେଇ ଥେଇ ହେଇ ଥେଇ ଥେଇ ହେଇ ନାଚୁଛନ୍ତି, ସିଏ କେଉଁ ବାଣ୍ଡ ଅଭିନେତ୍ରୀ ମାଗିଆ ମୁଁ ଜାଣିନି, କି ଏ କ'ଣ ଦୁନିଆ ଜାଣିଛି କି ନାହିଁ ବାଣ୍ଡ ମୁଁ ଜାଣିନି। ଯାତ୍ରାବାଲା କାଳେ ମାଗିଆ ଜାଣିଥିବେ, ଆଉ କିଏ ଜାଣିଥିବ ବାଣ୍ଡ ମୁଁ ଜାଣିନି। ସିଏ ତ ନିଜକୁ କହୁଛନ୍ତି ଯେ ମୁଁ ଗୋଟେ ଅଭିନେତ୍ରୀ, ଯାତ୍ରା ଅଭିନେତ୍ରୀ, ମୁଁ ଫିଲ୍ମ ଅଭିନେତ୍ରୀ, ମୁଁ ବାଣ୍ଡର ବାଳ ଉପାଡ଼ି ଦେଇଛି, ବିଆର ବାଳ ଉପାଡ଼ି ଦେଇଛି। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଭଦ୍ର ସମାଜର ଭଦ୍ର ମଣିଷମାନେ, ଯାତ୍ରା ଜଗତର ଯେଉଁ ଗାଣ୍ଡିମରା ମା ଆଜ୍ଞା ଦାରିଆ ବେଦ ପିଲା ନଙ୍କ ଦୁର୍ଭିକ୍ଷମାନେ ରାଣୀ ପଣ୍ଡାକୁ ଲାଗି ଲାଗି ଗାଣ୍ଡି ମାରିଥିଲେ, ରାଣୀ ପଣ୍ଡାକୁ ଅଣକଳାକାର କହିଥିଲେ, ରାଣୀ ପଣ୍ଡାକୁ ନଙ୍ଗୁଳି ନର୍ତ୍ତକୀ କହିଥିଲେ, ରାଣୀ ପଣ୍ଡାକୁ ଖଣ୍ଡଗିରି ବ୍ୟାନ୍ କରିଥିଲେ, ସେଇ ଯାତ୍ରା ମା ଆଜ୍ଞାମାନଙ୍କୁ ପଚାରୁଛି, ପ୍ରଶାସନକୁ ପଚାରୁଛି, ଯାତ୍ରାର କାଢ଼ୁଆ ଘିଆ ମା ଘିଆ ମାଲିକମାନଙ୍କୁ ପଚାରୁଛି, ମ୍ୟାନେଜମେଣ୍ଟ ମାନଙ୍କୁ ପଚାରୁଛି, ସବୁ ବଡ଼ ବଡ଼ ନାରୀ ନେତ୍ରୀ ଛୋଡ଼ି ଗେହି ସମାଜସେବୀ ଯେଉଁମାନେ ମା ଘିଆ ସବୁ ଏମିତି ଧରିକିରି ଠିଆ ହେଇଥିଲ, ରାଣୀ ପଣ୍ଡାର ପୋଷ୍ଟର ଚିଲିଥିଲ, ରାଣୀ ପଣ୍ଡାକୁ ବେଧ ବେଶ୍ୟା ରାଣ୍ଡି ଧନ୍ଦାବାଲିର ଆଖ୍ୟା ଦେଲ, ନାରୀ ଜାତିର କଳଙ୍କର ଆଖ୍ୟା ଦେଲ, ତମେ ମା ଘିଏ କୁଆଡ଼େ ଯାଇଛ କହିବ ମୋତେ? ସେଥିମଧ୍ୟରେ କିଛି ଗଣମାଧ୍ୟମ ଭାଇ ଭଉଣୀମାନେ ରାଣୀ ପଣ୍ଡା କାମୁଡ଼ି ଦେଲେ କାନ। ମା ଆଜ୍ଞା, ରାଣୀ ପଣ୍ଡା କାନ କାହିଁ କାମୁଡ଼ିବ? ମା ଆଜ୍ଞା, ରାଣୀ ପଣ୍ଡା ଡାଇରେକ୍ଟ ବାଣ୍ଡ କାମୁଡ଼ି ଦେବ, କାନ କାହିଁ କାମୁଡ଼ିବ? ମୁଁ କାହିଁ ଦେଖୁନି କେହି ମା ଆଜ୍ଞା ରାଜରାସ୍ତାକୁ ଆସିକିରି ବ୍ଲାକ୍ କାର୍ଡ଼ ଧରିବା, କେହି ମା ଆଜ୍ଞା ଆସିକି ରୋଡ଼ରେ ପ୍ରତିବାଦ କରିବା ମା ଆଜ୍ଞା ମୁଁ ଦେଖୁନି। ରାଣୀ ପଣ୍ଡା ଅଣକଳାକାର, ରାଣୀ ପଣ୍ଡା ଯାତ୍ରା ଅଭିନେତ୍ରୀ ନୁହଁ, ରାଣୀ ପଣ୍ଡା ଯାତ୍ରା ଅଭିନେତ୍ରୀ ନୁହଁ, ରାଣୀ ପଣ୍ଡା ଧନ୍ଦା କରି କରି ଚଳୁଥିଲା। ଆରେ ମା ଆଜ୍ଞା, ଯିଏ ପ୍ରକୃତ ଧନ୍ଦା କରୁଛି, ଯିଏ ପ୍ରକୃତ ଦାରିଆଣୀ, ଯିଏ ବେଶ୍ୟା ମା ଆଜ୍ଞା, ତମେ ତ ତାର କିଛି ବାଣ୍ଡର ବାଳ ତା ବିଆର ବାଳ ଉପାଡ଼ି ପାରୁନ। ମା ଆଜ୍ଞା, ରାଣୀ ପଣ୍ଡାକୁ ଏତେ ଗାଣ୍ଡି ମାଇଲ ମା ଆଜ୍ଞା, ଲାଗି ଲାଗି ଗାଣ୍ଡି ମାରିଥିଲ ମା ଆଜ୍ଞା, କୁଆଡ଼େ ଯାଇଛ ସବୁ? କୁଆଡ଼େ ଯାଇଛ ମା ଆଜ୍ଞା? କୋଉଠି ଶୋଇଛ ମା? ମାଇକିନା ଭିତରେ କୋଉଠି ଶୋଇଛ ମା ଆଜ୍ଞା? ପାଟିରେ କ'ଣ ବାଣ୍ଡ ପଶିଛି ମା ଆଜ୍ଞା? କିଛି କହୁନ ତ? ଆଁ।